ସୀମାଗୁଡ଼ି ଗାଁ ବୁଲି ଦେଖିଲେ ଜିଲ୍ଲାପାଳ। 42 ଏକର ଜଙ୍ଗଲ ମଧ୍ୟରେ ଗଢ଼ି ଉଠିବ ଶିଳ୍ପ ଏବଂ ଏ ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଶିଳ୍ପ ହେଲେ ସ୍ଥାନୀୟ ଲୋକ ରୋଜଗାର ପାଇବେ। ସେପଟେ ଗ୍ରାମବାସୀ ଲକ୍ଷ୍ୟ ରଖାଯାଉଛି ଯାହା ସେମାନେ ଖୁସି ନାହାନ୍ତି। ତେବେ ମାଲକାନଗିରି ଜିଲ୍ଲାର ଏହି ସୀମାଗୁଡ଼ି ଗାଁରେ ଇଡକୋ କମ୍ପାନୀ ପକ୍ଷରୁ ଏଠାରେ ଏକ ଲଘୁ ଉଦ୍ୟୋଗ ଆରମ୍ଭ କରିବାକୁ 2 ବର୍ଷ ପୂର୍ବରୁ ପ୍ରୟାସ ଜାରି ରହିଛି। କିନ୍ତୁ ବିଗତ 2 ବର୍ଷ ହେବ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଯୋଗୁଁ ଫ୍ୟାକ୍ଟ୍ରି ଏଯାବତ୍ ହୋଇପାରି ନାହିଁ। ଗ୍ରାମବାସୀମାନେ ଏହି ଛୋଟିଆ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ରହୁଛନ୍ତି। ଗାଈ ଗୋରୁ ଚରାଇବା ଠାରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା କହିଛନ୍ତି। ତେବେ ଏମିତିରେ ଜଳ, ଜମି, ଜଙ୍ଗଲ କଥା କହୁଥିବା ଆଦିବାସୀ ଗ୍ରାମବାସୀଙ୍କ ମନ ପରିବର୍ତ୍ତନ ହେଉଛି ନା ପରିସ୍ଥିତି ଜଟିଳ ଆଡ଼କୁ ଗତି କରୁଛି, ତାହା ଆଗକୁ ଜଣାପଡ଼ିବ।
ଆମେ ଆସିଥିଲୁ ଦେଖିବା ପାଇଁ ଆମର ସୀମାଗୁଡ଼ିରେ ଯୋଉ ଜମି ଆଇଡେଣ୍ଟିଫାଇ ହେଇଛି ଇଡକୋର MSME park କରିବା ପାଇଁ। ସେ ଜମିରେ କିଛି ଏନକ୍ରୋଚମେଣ୍ଟ ଆକାରରେ ଚାଷ ବାସ କରିକି କିଛି ଲୋକ ରହୁଛନ୍ତି। ସେମାନଙ୍କ ସହିତ କଥା ହେଲେ ଏବଂ ତାଙ୍କ ସମସ୍ୟା ବି ଆମେ ବୁଝିଲୁ। ଆମେ ୟା ପରେ ପରବର୍ତ୍ତୀ କାଳରେ ଆମେ ମିଟିଂ ଗୁଡ଼ା କରିକି, କିଛି ରାଉଣ୍ଡ ମିଟିଂ କରିକି ଆମେ ଚେଷ୍ଟା କରିବା ଯେ ମାଲକାନଗିରି ଜିଲ୍ଲାରେ କିଛି ଇଣ୍ଡଷ୍ଟ୍ରି ଆସୁ, ପିଲାମାନେ ଚାକିରି ପାଇବା ସୁଯୋଗ ପାଆନ୍ତୁ। ତ ସେ ପ୍ରକାର ଚେଷ୍ଟା ଚାଲିଛି। ଆଲୋଚନାର ବିଭିନ୍ନ ଜିନିଷ ବାହାର ହେଲା, ଆମେ ସେ ବିଷୟ ଭବିଷ୍ୟତରେ ତର୍ଜମା କରିବୁ। ଆପଣଙ୍କୁ ତାର ବି ଅପଡେଟ୍ ନିଶ୍ଚୟ ମିଳିବ। ଏମିତି ଅଭିଯୋଗ ସେମାନେ କଲେ ଗୋଟେ, କିନ୍ତୁ ଆମକୁ ଲିଖିତ ଅଭିଯୋଗ ଦେଲେ ନିଶ୍ଚୟ ଆମେ ତା ଉପରେ ଇନକ୍ୱାରି ଗୋଟେ କରାଇବା। ଯାହା ଆମେ ବୁଝିପାରିଲୁ, ତାଙ୍କ ବିଭିନ୍ନ ଅଭିଯୋଗ ରହୁଛି। ସେ ଅଭିଯୋଗ ଗୁଡାକୁ ଆମେ ନିଶ୍ଚୟ କଥାବାର୍ତ୍ତା ମାଧ୍ୟମରେ। ଏଠି ଆମେ ଆଇଡେଣ୍ଟିଫାଇ କରିଛୁ 42 ଏକର, 42 ଏକର ଜମି ରୋଡ ସାଇଡ ଲାଗିକରି।